ଆମେ ଏବେ ବାହାରି ଗଲୁ ବୁଲିବା ପାଇଁ। କୁଆଡ଼େ ବୁଲିଯିବୁ ଫାଇନାଲ ହେଇନି, ଯାଉଛୁ ଆଉ ଦେଖିବା। ଇଚ୍ଛା ହେଲା ଗୋଟେ ବୁଲିବାର ମୁଡ୍ ତ ବୁଲା ହଉଛି। ମୁଁ ବେବିର ପାଣି ବୋଟଲ ଖୋଜୁଛି, ପାଉନି। ତ ଚାଲନ୍ତୁ, ମୁଁ ଆଗ ପଳଉଛି। ତମେ ଗାଡି ଚଲେଇବ କି? ତମେ ଆସୁନ। ଅଇ ଅଇ।
ନାଇଁ ବା, ଆଗେ ତ କମ୍ଫର୍ଟେବଲ ହବନି।
ହବନି।
ବର୍ତ୍ତମାନ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ସିଧାସଳଖ ଲାଇଭ୍ ଶୋରେ ଓଡ଼ିଆ ଗୃହିଣୀ କୃଷ୍ଣା ବର୍ତ୍ତମାନ ଯାଉଛନ୍ତି ବଜାର ବୁଲି। ହେଲା, ସେ ହାତରେ କ୍ୟାମେରା ତାଙ୍କର ପୂର୍ବ ଭଳି। ସେ ବର୍ତ୍ତମାନ ଟଙ୍କା ଚୌକା ମାରିବେ, ହାତରେ ଧରିଛନ୍ତି। ତାଙ୍କ ଭଉଣୀକି ଆପଣମାନଙ୍କୁ ଅନୁରୋଧ, ତାଙ୍କ ଭଉଣୀକି ଟିକେ ଦେଖେଇବାକୁ। ଆଉ ସାଙ୍ଗରେ ଅଛନ୍ତି ତାଙ୍କର ସୁପୁତ୍ର କୁଳ ନନ୍ଦନ।
ବଡ।
ମତେ ଭାରି କଷ୍ଟ ଦଉଛନ୍ତି। ମୋର ଛୁଟି ଅଛି, ମୁଁ ଟିକେ ଶୋଇଥାନ୍ତି, ମତେ
ତମେ କିଏ? ତମେ ମୋ ଅଧମ ସ୍ୱାମୀ।
ହୁଁ।
ବେବି ଗାଣ୍ଡୁ।
ଲାଣ୍ଡୁ କଣ ଲାଣ୍ଡୁ।
ଆମେ ଆଗ ସିଟ୍ ଚେଞ୍ଜ କରିଦେଲୁ। ବେବି ବହୁତ ଦୁଷ୍ଟ ହେଲା। ଏବେ ଆମେ ଅନୁଗୁଳରେ ପହଞ୍ଚି ଗଲୁଣି। ଏଟା ହଉଛି ଅନୁଗୋଳ ଟ୍ରାଫିକ। ଅନୁଗୋଳ।
ମୁଁ ଆଜି ମାସ୍କଟା କିଣିଲି ଯେ ମତେ କହିଲେ କି ଆଉ ଏସିଟା ବନ୍ଦ କରିଦେଲ।
ହଠାତ୍ ଆମେ ଫାଇନାଲ କଲୁ କି ଆମେ ଯିବୁ ଅନୁଗୋଳ ଇକୋ ପାର୍କ। ତ ଆମେ ଯାଉଛୁ ଏବେ ଇକୋ ପାର୍କକୁ। ତ ଚାଲନ୍ତୁ ବୁଲିବା ଆମର ଅନୁଗୁଳର ଇକୋ ପାର୍କ। ଆମେ ପହଞ୍ଚିଗଲୁ ଇକୋ ପାର୍କରେ, ଯାଉଛୁ ବୁଲିବାକୁ। କମେଇଲୁ ଖେଲି। ଇଏ ଏପଟେ ଲାଗିଗଲା ତାର ମୂଷା ଆଉ ରାବିଟ୍ ସହିତ। ବାବା, ମୂଷା କାମୁଡ଼ି ଦବ, କାମୁଡ଼ି ଦବ, ଲାଗନି।
ଚାଲ, ଆମେ ଏଇଠି ଗୋଟେ ଫଟୋ ଉଠେଇବା। ସେ ବାଲ୍ଟି କଣ ଏଇଟା? ହଉ ଆସେ ଯିବା। ତାକୁ ଧରିକି ଆସିଲୁ, ତାକୁ ଆଣେ ଆଣେ, କେତେ ବାଲ୍ଟି। ଦେଖ କେମିତି ଜହ୍ନର ପରଛାଇ ଏଠି ପଡୁଛି, କି ସୁନ୍ଦର ଲାଗୁଛି। ମ୍ୟାଡାମ ଆମର ଥକିଗଲେ ଆଉ ଏଠି ବସି ପଡିଲେ, ମାସ୍କ ଫାସ୍କ ଲଗେଇ ଦେଇଛନ୍ତି। ଆଉ ଆମର ତ କରୋନା ନାହିଁ। ଆଉ ଏଇଟା ରିଅଲ? ହଁ, ରିଅଲ।
ପାର୍କ ବୁଲିବା ଆମର ସରିଗଲା, ଏବେ ଆମେ ବାହାରିଲୁ ବାହାରକୁ। ତ ବାଏ ବାଏ ଇକୋ ପାର୍କ।
ବିନା ଖିଆପିଆରେ ବୁଲିବାର ମଜା ଅଧୁରା। ତ ଏଇଠି ଆମେ ଚାଟ୍ ଆଉ ପାଉଭାଜି ଖାଉଛୁ। ତାପରେ ଆମେ ବାହାରି ଗଲୁ ଘରକୁ। ତ ଏଇଠି ମୁଁ ଆଜି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।